ଏକ୍ସପାୟାରୀ ବା ପୁରୁଣା ଔଷଧକୁ ବାହାରେ କିମ୍ବା ଡଷ୍ଟବିନ୍ରେ ଫୋପାଡ଼ିବା ଉପରେ ରୋକ୍ ଲାଗିଛି। ତୁରନ୍ତ ଫ୍ଲସ୍ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରକ ସଂଗଠନ। କିଛି ଔଷଧ ପଶୁଙ୍କୁ କ୍ଷତି ପହଞ୍ଚାଉଥିବାରୁ ରୋକିବା ପାଇଁ ଟଏଲେଟ୍ ଫ୍ଲାସ୍ କରିବା ପାଇଁ ନିରାପଦ ବୋଲି କୁହାଯାଇଛି। ମୋଟ 17ଟି ଔଷଧର ତାଲିକା ପ୍ରକାଶ କରିଛି ସଂସ୍ଥା। ଘରେ ଥିବା ଏକ୍ସପାୟାରୀ ବା ପୁରୁଣା ଔଷଧକୁ ଆମେ ବାହାରେ କିମ୍ବା ଡଷ୍ଟବିନ୍ରେ ଫୋପାଡ଼ି ଦେଇଥାଉ। ଏହା କାହାର ଜୀବନ ବି ନେଇପାରେ। ଏବେ ଏହାକୁ ବାହାରେ ନ ଫୋପାଡ଼ି ତୁରନ୍ତ ଫ୍ଲସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ। ଏହି ଏକ୍ସପାୟାରୀ ମେଡିସିନ ପଶୁଙ୍କ ଜୀବନ ପ୍ରତି ବିପଦ ଆଣିପାରେ। ତେଣୁ ଏହି ସମସ୍ୟାକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ରହିଛି, ଫିଙ୍ଗନ୍ତୁନି, ଫ୍ଲସ୍ କରନ୍ତୁ ଏକ୍ସପାୟାରୀ ମେଡିସିନ। ତେବେ ତା ପୂର୍ବରୁ ନଜର ପକାଇ କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ଗୁଜରାଟର ଭଦୋଦରାରେ ବଡ଼ ଅଘଟଣ। ଭୁଶୁଡ଼ିଲା 43 ବର୍ଷ ପୁରୁଣା ବ୍ରିଜ୍, 9 ମୃତ, 10 ଆହତ। ନଦୀକୁ ଖସିଲା ଦୁଇଟି ଟ୍ରକ୍ ସମେତ ଚାରି ଗାଡ଼ି। ବିଭିନ୍ନ ଦାବି ନେଇ 10 ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ। ଧର୍ମଘଟ ନେଇ ଗାଡ଼ି ଚଳାଚଳ ପ୍ରଭାବିତ। ଅଖଚକ ହେଲା ଜାମ୍। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପିକେଟିଂ। ଭୁଲରେ ବି ବାହାରେ ଫୋପାଡ଼ନ୍ତୁନି ଏକ୍ସପାୟାରୀ ମେଡିସିନ, ତୁରନ୍ତ ଫ୍ଲସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଶୁଙ୍କୁ କ୍ଷତି ପହଞ୍ଚାଉଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ। ବ୍ରିକ୍ସକୁ ସହିପାରୁନାହାନ୍ତି ଟ୍ରମ୍ପ। ଭାରତ ସମେତ ବ୍ରିକ୍ସ ଦେଶ ଉପରେ ଲାଗିଲା 10% ଟାରିଫ। ଡଲାର କିଙ୍ଗ, ତେଣୁ ସେମିତି କରିବୁ ବୋଲି କହିଲେ ଧମକ। ଗୁରୁବାରଠୁ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ। ଲର୍ଡସରେ ହେବ ଜୋରଦାର ଲଢ଼େଇ। ଏଜବାଷ୍ଟନ ପରେ ଲର୍ଡସ ଦଖଲ ଲକ୍ଷ୍ୟରେ ଶୁଭମନ ସେନା। ବୁମରା ଖେଳିବା ଏକ ପ୍ରକାର ନିଶ୍ଚିତ। 15 ଦିନ ପରେ ମଇଦାନକୁ ଓହ୍ଲାଇବେ। ବ୍ୟାଟରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ପିଚ୍। ଗୁଜରାଟର ଭଦୋଦରାର ମହିସାଗର ନଦୀ ଉପରେ ଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଅଘଟଣରେ 9 ଜଣଙ୍କର ଜୀବନ ଯାଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲ ଭାଙ୍ଗିଯିବାରୁ ନଦୀକୁ ଦୁଇଟି ଟ୍ରକ୍ ସମେତ ଚାରୋଟି ଗାଡ଼ି ଖସି ପଡ଼ିଥିଲା। ବ୍ରିଜ୍ ଉପରେ ଗୋଟିଏ ତେଲ ଟ୍ୟାଙ୍କର ଫସି ରହିଥିବା ଦେଖିବା ପାଇଁ ମିଳିଥିଲା। ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଭଦୋଦରା ଓ ଆନନ୍ଦକୁ ଯୋଡ଼ୁଥିବା ମହିସାଗର ନଦୀ ଉପରେ ଥିବା ବ୍ରିଜ୍ ହଠାତ୍ ଭୁଶୁଡ଼ି ପଡ଼ିଛି। ଦୁଇ ଖଣ୍ଡ ହୋଇଯାଇଛି ପୋଲ। ଏଥିରେ ଅନେକ ଗାଡ଼ି ନଦୀକୁ ଖସି ପଡ଼ିଛି। ଫଳରେ 9 ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଛି। ଗୁରୁତର 10 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନଦୀରେ କାର୍ ଓ ଟ୍ରକ୍ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମହିସାଗର ନଦୀ ଉପରେ ଏହି ପୋଲ 43 ବର୍ଷ ପୁରୁଣା। ସମୟ ପାଖାପାଖି ସକାଳ 8ଟା 30 ମିନିଟ୍ରେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଭଦୋଦରା କଲେକ୍ଟର ଅନିଲ ଧମେଲିଆଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଘଟଣରେ 9 ଜଣଙ୍କର ଜୀବନ ଯାଇଛି। ବ୍ରିଜ୍ଟି ପୁରୁଣା ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତୁରନ୍ତ ପୋଲ ଡିଜାଇନ୍ ଟିମ୍, ମୁଖ୍ୟ ଇଞ୍ଜିନିୟରଙ୍କ ସମେତ ବିଶେଷଜ୍ଞ ଟିମ୍କୁ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଘଟଣାର ବିସ୍ତୃତ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। 10 ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କୃଷକ ସଂଗଠନ ମିଳିତ ମଞ୍ଚରେ ଦେଶବ୍ୟାପୀ ଭାରତ ବନ୍ଦ ହୋଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ରାଷ୍ଟ୍ର ବିରୋଧୀ କର୍ପୋରେଟ୍ ସମର୍ଥନ ନୀତିକୁ ବିରୋଧରେ ଧର୍ମଘଟ ହୋଇଥିଲା। ବ୍ୟାଙ୍କିଂ, ପରିବହନ, ଡାକସେବା, ଖନନ ଓ ନିର୍ମାଣ ଭଳି ପ୍ରମୁଖ କ୍ଷେତ୍ରର 25 କୋଟିରୁ ଅଧିକ ଶ୍ରମିକ ଭାରତ ବନ୍ଦରେ ସାମିଲ ହୋଇଥିଲେ। ବନ୍ଦ ପରେ ବି ସେୟାର ମାର୍କେଟ ଖୋଲା ରହିଥିଲା। ଦେଶବ୍ୟାପୀ ଆଜି ବନ୍ଦ ଡାକରା ଦିଆଯାଇଛି। 10 ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏହି ଡାକରା ଦେଇଥିଲେ। ଦେଶର ପ୍ରମୁଖ ରାଜ୍ୟ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, କେରଳ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତାମିଲନାଡୁରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ମଧ୍ୟପ୍ରଦେଶରେ 8700 ବ୍ୟାଙ୍କ ଶାଖାରେ କାମ ବନ୍ଦ ରହିଥିଲା। ତାମିଲନାଡୁର ତୁଥୁକୁଡ଼ିରେ ସଫେଇ କର୍ମଚାରୀମାନେ ନିଜର ଦାବି ରଖି ଦିନିକିଆ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଶ୍ରମ ସଂଗଠନର ଦାବି ଯେ ଶ୍ରମ ସଂହିତାକୁ ଶେଷ କରିଦିଆଯାଉଛି, ଠିକା ପ୍ରଣାଳୀ ଶେଷ କରିବା, ସାର୍ବଜନିକ କ୍ଷେତ୍ରରେ ଘରୋଇକରଣ ବନ୍ଦ କରିବା ତଥା ନ୍ୟୁନତମ ମଜୁରୀ ବଢ଼ାଇ 26,000 ଟଙ୍କା ମାସିକ କରିବାକୁ ଦାବି କରାଯାଇଥିଲା। ବନ୍ଦ ଭିତରେ Centre of India Trade Union ସମର୍ଥକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରୁଥିବା ଦେଖିବା ପାଇଁ ମିଳିଥିଲା। ଘରେ ଏକ୍ସପାୟାରୀ ମେଡିସିନ ଥିଲେ ଏହାକୁ ଭୁଲରେ ବି ବାହାରକୁ ଫୋପାଡ଼ନ୍ତୁନି, ଏହାକୁ ତୁରନ୍ତ ବାଥରୁମ୍ରେ ଫ୍ଲସ୍ କରିଦିଅନ୍ତୁ। ଏଭଳି କିଛି ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ। କିଛି ଔଷଧ ମଣିଷ ବା ପଶୁଙ୍କୁ କ୍ଷତି ପହଞ୍ଚାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ସାଧାରଣତଃ ଘରେ ଥିବା ଏକ୍ସପାୟାରୀ କିମ୍ବା ପୁରୁଣା ଔଷଧକୁ ଆମେ ବାହାରେ କିମ୍ବା ଡଷ୍ଟବିନ୍ରେ ଫୋପାଡ଼ି ଦେଇଥାଉ। କିନ୍ତୁ ଏବେଠୁ ଫୋପାଡ଼ିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ, କାରଣ ଆମେ ବାହାରେ ଫୋପାଡ଼ୁଥିବା ଏକ୍ସପାୟାରୀ ମେଡିସିନ କାହାର ଜୀବନ ବି ନେଇପାରେ। ବାହାରେ ଥିବା ଡଷ୍ଟବିନ୍ ହେଉ କିମ୍ବା ରାସ୍ତାରେ ପଡ଼ିଥିବା ଖାଦ୍ୟ ପଦାର୍ଥକୁ ପଶୁପକ୍ଷୀମାନେ ଖାଇଥାନ୍ତି। ଏହି ଏକ୍ସପାୟାରୀ ଔଷଧକୁ ଖାଇବା ଫଳରେ ଏହା ସେମାନଙ୍କ ପାଇଁ ବିପଜ୍ଜନକ ହୋଇପାରେ। ମଣିଷ ବା ପଶୁଙ୍କୁ କ୍ଷତି ପହଞ୍ଚାଇବାରୁ ରୋକିବା ପାଇଁ ଟଏଲେଟ୍ରେ ଏହାକୁ ଫ୍ଲସ୍ କରିବା ହେଉଛି ଉପଯୁକ୍ତ ଉପାୟ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଫାର୍ମାବିଜ୍ର ରିପୋର୍ଟ ଅନୁଯାୟୀ ତାଲିକାଭୁକ୍ତ ଅଧିକାଂଶ ଔଷଧ ହେଉଛି ଓପିଓଏଡ୍ ବା ନିଷିଦ୍ଧ ସିନ୍ଥେଟିକ୍ ଓପିଓଏଡ୍, ଯାହାକୁ ଯନ୍ତ୍ରଣା, ଚିନ୍ତା ଓ ଅନ୍ୟାନ୍ୟ ରୋଗର ଚିକିତ୍ସା ପାଇଁ ଖିଆଯାଏ।
ଏହି ସଂସ୍ଥା ଏପରି 17ଟି ଔଷଧର ତାଲିକା ପ୍ରକାଶ କରିଛି। ସେ ଔଷଧଗୁଡ଼ିକ ହେଉଛି fentanyl, fentanyl citrate, diazepam, buprenorphine, buprenorphine hydrochloride, morphine sulphate, methadone hydrochloride, hydromorphone hydrochloride, hydrocodone bitartrate, tapentadol, oxycodone, oxycodone hydrochloride, oxycodone oxymorphone hydrochloride, sodium oxybate, tramadol, methylphenidate, meperidine hydrochloride. DCSCO ଅନୁଯାୟୀ ଏହି ଔଷଧଗୁଡ଼ିକର ଏକ୍ସପାୟରି ଶେଷ ହେବା ପରେ ଏହାକୁ ଫ୍ଲସ୍ କରିବା ନିରାପଦ, କାରଣ ଏଗୁଡ଼ିକର ଅପବ୍ୟବହାର ବିପଜ୍ଜନକ ହୋଇପାରେ। ସିଡିଏସ୍ସିଓ ଅନୁଯାୟୀ ଏହି ଔଷଧଗୁଡ଼ିକର ଏକ୍ସପାୟରି ଶେଷ ହେବା ପରେ ଏହାକୁ ଫ୍ଲସ୍ କରିବା ନିରାପଦ, କାରଣ ଏଗୁଡ଼ିକର ଅପବ୍ୟବହାର ବିପଜ୍ଜନକ ହୋଇପାରେ। ସିଡିଏସ୍ସି କହିଛି, ଏହି ଔଷଧଗୁଡ଼ିକ ଗ୍ରହଣ କଲେ ଏହା ମଣିଷ ହେଉ କିମ୍ବା ପଶୁ, ଉଭୟଙ୍କ ଜୀବନ ପ୍ରତି ବିପଦ ଆଣିପାରେ। ଏପରିକି କିଛି ପରିସ୍ଥିତିରେ ଏହାର ଗୋଟିଏ ଡୋଜ୍ ଖାଇବା ବି ମାରାତ୍ମକ ହୋଇପାରେ। ଯଦି କୌଣସି ଔଷଧଗୁଡ଼ିକ ବ୍ୟବହାର ହୋଇନାହିଁ କିନ୍ତୁ ସେସବୁ ଏକ୍ସପାୟରି ହୋଇଯାଇଛି, ତେବେ ସେଗୁଡ଼ିକୁ ତୁରନ୍ତ ଫ୍ଲସ୍ କରିଦିଅନ୍ତୁ। ମଣିଷ ଓ ପଶୁପକ୍ଷୀମାନଙ୍କୁ ବିପଦରେ ନ ପକାଇବା ପାଇଁ ସିଡିଏସ୍ସିଓ ଏହି ପରାମର୍ଶ ଦେଇଛି। ୟେମେନ୍ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ଦିଆଯିବ ଫାଶୀ ଦଣ୍ଡ। ଆସନ୍ତା 16 ତାରିଖରେ କେରଳର ନର୍ସ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ନେଇ ସୂଚନା ମିଳିଛି। 2017ରେ ତାଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଥିଲା। 2011ରେ ୟେମେନ୍ ଯାଇଥିଲେ ନିମିଷା। ଅପରାଧ ଘଟାଇ ନିମିଷା ଭାରତ ପଳାଇ ଆସିବାକୁ ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଥିଲେ। 2020ରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। ଜଣେ ୟେମେନ୍ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଭାରତୀୟ ନର୍ସ ନିମିଷା ପ୍ରିୟା। ଆସନ୍ତା 16 ତାରିଖରେ କେରଳର ନର୍ସ ନିମିଷାଙ୍କୁ ୟେମେନରେ ମୃତ୍ୟୁଦଣ୍ଡ ଦିଆଯିବ। ରିପୋର୍ଟ ମୁତାବକ 37 ବର୍ଷୀୟା ନିମିଷାଙ୍କ ବିରୁଦ୍ଧରେ 2017ରେ ହତ୍ୟା ଅଭିଯୋଗ ଆସିଥିଲା। ସେ ତଲାଲ ଅବ୍ଦୋ ମେହେଦୀଙ୍କ ହତ୍ୟା ମାମଲାର ଦୋଷୀ ସାବ୍ୟସ୍ତ ହୋଇଥିଲେ। କେରଳ ପଲକ୍କଡ଼ ଜିଲ୍ଲାର ବାସିନ୍ଦା ନିମିଷା 2011ରେ ୟେମେନ୍ ଯାଇଥିଲେ। ସେଠାରେ ବିଭିନ୍ନ ହସ୍ପିଟାଲରେ କାମ କରିବା ପରେ କ୍ଲିନିକ୍ ଖୋଲିବାକୁ ଉଦ୍ୟମ କରିଥିଲେ। ୟେମେନ୍ର ନିୟମ ଅନୁସାରେ ସେଠାରେ ବ୍ୟବସାୟ କଲେ ସ୍ଥାନୀୟ ଲୋକଙ୍କ ଭାଗିଦାରୀ ଆବଶ୍ୟକ। ଏହି କାରଣରୁ ନିମିଷା ୟେମେନ୍ ନାଗରିକ ତଲାବ ଅବଦୁଲଙ୍କ ସହ ମିଶି କାମ କରିଥିଲେ। କିନ୍ତୁ ଅବ୍ଦୋ ତାଙ୍କୁ ହଇରାଣ କରୁଥିବା ଓ ତାଙ୍କ ପାସପୋର୍ଟ ଫେରାଉନଥିବା ନିମିଷା ଅଭିଯୋଗ କରିଥିଲେ। ଏନେଇ ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଅବ୍ଦୋ ଗିରଫ ହୋଇଥିଲେ ହେଁ ପରେ ଜେଲରୁ ମୁକୁଳିଥିଲେ। ନିମିଷାଙ୍କ ପରିବାର ଲୋକଙ୍କ ଅନୁସାରେ ପାସପୋର୍ଟ ଫେରି ପାଇବାକୁ ନିମିଷା ଅବ୍ଦୋଙ୍କୁ ଅଚେତ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ଓଭରଡୋଜ୍ କାରଣରୁ ଅବ୍ଦୋଙ୍କ ଜୀବନ ଯାଇଥିଲା। ବ୍ରିକ୍ସ ଦେଶର ମେଳିକୁ ବରଦାସ୍ତ କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଧମକ ଦେଇଥିଲେ, ଏବେ କାମ କରି ଦେଖାଇଛନ୍ତି। ଭାରତ ସମେତ ବ୍ରିକ୍ସ ଦେଶ ଉପରେ ଅତିରିକ୍ତ 10% ଟାରିଫ ଲାଗୁ ହୋଇଛି। ଭାରତ ଉପରେ ମଧ୍ୟ ଅତିରିକ୍ତ ଶୁଳ୍କ ଲାଗିଛି। ଡଲାର ରାଜା, ତେଣୁ ଆମେ ସେମିତି ହିଁ କରିବୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେସାକୁ ତେସା ଶୁଳ୍କ ନୀତି ଆଧାରରେ ସୋମବାର ବାଂଲାଦେଶ ଓ ଜାପାନ ସମେତ 14ଟି ଦେଶ ଉପରେ ଉଚ୍ଚ ଟାରିଫ ଘୋଷଣା କରିଥିଲେ। ଏହା ପୂର୍ବରୁ ବ୍ରିକ୍ସ ଦେଶ ଉପରେ ଅତିରିକ୍ତ 10% ଶୁଳ୍କ ଲଗାଇବାକୁ ଧମକ ମଧ୍ୟ ଦେଇଥିଲେ। ଏବେ ସତକୁ ସତ ଭାରତ ସମେତ ବ୍ରିକ୍ସ ଦେଶ ଉପରେ ଟାରିଫ ଲାଗୁ ହୋଇଛି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ଏକ ବୈଠକରେ ବ୍ରିକ୍ସ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ସେ କହିଥିଲେ ଯେ, ମୋ ମତରେ ବ୍ରିକ୍ସ ଏକ ଗମ୍ଭୀର ବିପଦ ନୁହେଁ, କିନ୍ତୁ ସେମାନେ ଯାହା କରିବାକୁ ଚେଷ୍ଟା କରୁଛନ୍ତି ତାହା ହେଉଛି ଡଲାରକୁ ନଷ୍ଟ କରିବା। ଡଲାର ହେଉଛି ରାଜା, ଆମେ ଏହାକୁ ସେହିପରି ରଖିବୁ। ଯଦି ଲୋକମାନେ ଏହାକୁ ଚ୍ୟାଲେଞ୍ଜ କରିବାକୁ ଚାହାନ୍ତି, ତେବେ ସେମାନେ ଏହା କରିପାରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଟ୍ରମ୍ପ ତମ୍ବା ଆମଦାନୀ ଉପରେ 50% ଏବଂ ଔଷଧ ଉପରେ 200% ଶୁଳ୍କ ଲଗାଇବା ବିଷୟରେ ମଧ୍ୟ ସଂକେତ ଦେଇଥିଲେ। ଗତକାଲି ଜାପାନ ଏବଂ ଦକ୍ଷିଣ କୋରିଆ ସମେତ 14 ଦେଶ ଉପରେ ଶୁଳ୍କ ଘୋଷଣା କରିଥିଲେ। ଅତ୍ୟଧିକ ଶୁଳ୍କର ପ୍ରଭାବକୁ ହ୍ରାସ କରିବା ପାଇଁ ଆମେରିକା ସହିତ ଆଲୋଚନା କରିବାକୁ ଚେଷ୍ଟା କରିବେ। ଏହି ଶୁଳ୍କ ପତ୍ରଗୁଡ଼ିକ 14ଟି ଦେଶକୁ ପଠାଯାଇଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ପୁଣି ଦେଖା ଆସନ୍ତାକାଲି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବରକୁ ନେଇ। ବିଦାୟ ଦିଅନ୍ତୁ।